ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। 3 ଦିନରେ ପୂଜା ପହଞ୍ଚିଥିବା ବେଳେ ଲାଗିଛି ପ୍ରବଳ ଗହଳି। ପ୍ରାୟ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ମାଙ୍କର ସମସ୍ତ ପୂଜା ରୀତିନୀତି ନିଷ୍ଠାର ସହ କରାଯାଉଛି। ଭଳିକି ଭଳି ତୋରଣ ସବୁ କରାଯାଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବିଭିନ୍ନ ମଣ୍ଡପଗୁଡ଼ିକରେ ମା ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି। ତେବେ ଚଳିତ ଥର ଚାନ୍ଦି ମେଢ଼ ପାଲଟିଛି ଢେଙ୍କାନାଳ ସହରର ଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଢେଙ୍କାନାଳ ପ୍ରତିନିଧି ଲାଇଭରେ ଯୋଡ଼ି ହୋଇଛନ୍ତି ଅମ୍ବିକା ପଟ୍ଟନାୟକ। ଅମ୍ବିକା, 3 ଦିନରେ ଆସିକି ମା ଲକ୍ଷ୍ମୀଙ୍କର ପୂଜା ପହଞ୍ଚିଲାଣି। ତେବେ ବର୍ତ୍ତମାନର ଆକର୍ଷଣ କେନ୍ଦ୍ରବିନ୍ଦୁ କଣ ରହିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ?
ଦେଖନ୍ତୁ ମୌସୁମୀ, ଆଜି ତୃତୀୟ ଦିନ ସନ୍ଧ୍ୟା ରହିଛି। ଏହି ସନ୍ଧ୍ୟାରେ ଢେଙ୍କାନାଳର ପ୍ରତ୍ୟେକ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବିଶେଷ ଆକର୍ଷଣ ରହିଛି ଢେଙ୍କାନାଳ ଗଣେଶ ବଜାରରେ ଯୋଉ ଦୋଳି ପଡିଛି ଏବଂ ଗୁଡ଼ିଆ ମାରୁତି ସର୍କସ ପଡିଛି, ସେଠାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବିଶେଷ କରି ଆମର ଯୋଉ ରହିଛି ପଲ୍ଲୀଶ୍ରୀ ମେଳା ଆଉ ବାଣିଜ୍ୟ ମେଳା, ଯେହେତୁ ସେଠାରେ ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ ହଉଛି ଏବଂ ଫୁଡ କୋର୍ଟ ସବୁ ଖୋଲିଛି, ସେଠି ଲୋକମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛି ଏବଂ ସେ ଅଞ୍ଚଳକୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ଛୁଟି ଚାଲିଛନ୍ତି। ତେବେ ଏଇ ଯୋଉ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଯୋଉ ଆଲୋକୀକରଣ ଚଳିତ ବର୍ଷ ହୋଇଛି, ଏ ଆଲୋକୀକରଣ ମୁଖ୍ୟ ଆକର୍ଷଣ ସାଜିଛି। ସନ୍ଧ୍ୟା 5ଟା ପରଠାରୁ ରାତି 11ଟାରୁ 12:30 ପର୍ଯ୍ୟନ୍ତ ଲୋକଙ୍କର ଗହଳି ବଜାର ଭିତରେ, କେବଳ ଭିନ୍ନ ଭିନ୍ନ ଲାଇଟ୍ ଆଉ ତୋରଣ ଫାଟକ ଦେଖିବା ପାଇଁ। ମୌସୁମୀ।
ଆଚ୍ଛା ଅମ୍ବିକା, ଆଜି ତ ସନ୍ଧ୍ୟା ହେଲାଣି, କେମିତି ଭିଡ଼ ଜମିଛି ଢେଙ୍କାନାଳରେ? ଯୋଉ ମେଳା ଲାଗିଛି ସେଥିରେ କେମିତି ଭିଡ଼ ଜମିଛି, କେତେ ଲୋକ ହେଉଛନ୍ତି ଆଉ ମେଳାର ମଜା ନେଉଛନ୍ତି?
ନିଶ୍ଚିତ ରୂପେ ଆମେ କହିପାରିବା କି ବର୍ତ୍ତମାନ ଢେଙ୍କାନାଳ ସହର 38ଟି ମଣ୍ଡପରେ ଯଦି ଆମେ ଶ୍ରଦ୍ଧାଳୁଙ୍କ ସଂଖ୍ୟାକୁ ଆକଳନ କରିବା, ପାଖାପାଖି 3 ଲକ୍ଷ ଲୋକଙ୍କର ସମାଗମ ଢେଙ୍କାନାଳ ସହର ଭିତରେ ବିଭିନ୍ନ ହବାର ଦେଖାଯାଇଛି। ଏବଂ ବିଶେଷ କରି ଆମର ଯୋଉ ରହିଛି ମେଳା, ଆମର ପଲ୍ଲୀଶ୍ରୀ ମେଳା ଏବଂ ବାଣିଜ୍ୟ ମେଳା, ଏଇ ଅଞ୍ଚଳରେ ପାଖାପାଖି 30ରୁ 40 ହଜାର ଲୋକଙ୍କର ସମାଗମ ସେ ଅଞ୍ଚଳରେ ରହିଛି, ଯାହାଫଳରେ କି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବ୍ୟାରିକେଡ କରି ଜୁବୁଲି ଟାଉନ 1 ନମ୍ବର ପୂଜା ପ୍ରତିଷ୍ଠାନ ଠାରୁ ଆଉ କୌଣସି ଯାନବାହନକୁ ମେଳା ପର୍ଯ୍ୟନ୍ତ ଛାଡୁନାହାନ୍ତି। ସେପଟେ କୈବଲ୍ୟ ବଜାରରେ ମଧ୍ୟ ସେଇଭଳି ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବଜାର ଭିତରେ ବନ୍ଦ କରିଦିଆଯାଇଛି। ଆଉ ଏଇ ଯୋଉ ଦେଉଳ ସାହି ଅଞ୍ଚଳ, ଏଇ ଯୋଉଠି ଯୋଉ ଲକ୍ଷ୍ମୀ ମଣ୍ଡପରେ ବର୍ତ୍ତମାନ ମୁଁ ରହିଛି, ଏ ଲକ୍ଷ୍ମୀ ମଣ୍ଡପର 64 ବର୍ଷ ପଦାର୍ପଣ କରିଛି। ତ ଏଇ ଅଞ୍ଚଳରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଧନ୍ୟବାଦ ଅମ୍ବିକା।